ଅମିୟ, ଯାହା ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ବେଶ ନଜର ରଖାଯାଇଛି ଏବଂ ପରିସ୍ଥିତି ଉପରେ ମଧ୍ୟ ପୁଲିସର କଡ଼ା ନଜର ରହିଛି ଏବଂ କଲେଜ କର୍ତ୍ତୃପକ୍ଷ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କେତୋଟି ନାମାଙ୍କନ ପତ୍ର ଦାଖଲ ହୋଇସାରିଲାଣି, ଆ ବାବଦରେ କିଛି ସୂଚନା ରହିଛି କି? କାରଣ 9ଟାରୁ 12ଟା ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ ହୋଇଛି, ତ ଏକ୍ଜାକ୍ଟ ସ୍ଥିତି କ'ଣ ରହିଛି ମହର୍ଷି କଲେଜର?
ଦେଖନ୍ତୁ ଶ୍ରୀବତ୍ସ, ଯୋଉ ପ୍ରଥମ ପର୍ଯ୍ୟାୟ ରହିଥିଲା ଯେ ନାମାଙ୍କନ ପତ୍ର, ବର୍ତ୍ତମାନ ପ୍ରଥମ ଯୋଉ ଶାନ୍ତି ଶୃଙ୍ଖଳା ସହ ଚାଲିଛି, କାରଣ ଛାତ୍ରଛାତ୍ରୀ, ସ୍କୁଲ କଲେଜ କର୍ତ୍ତୃପକ୍ଷ ଏବଂ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ଶ୍ରୀବତ୍ସ, ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେହେତୁ ଗତ 2 ବର୍ଷ ଏଠାରେ ଇଲେକ୍ସନ ହେଇନଥିଲା, ତ ଚଳିତ ବର୍ଷ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଇଲେକ୍ସନ କରାଯିବ ସେଥିପାଇଁ ସମସ୍ତେ ତତ୍ପର ପ୍ରକାଶ କରୁଛି। ମୁଁ କ୍ୟାମେରା ପର୍ସନ ଦୟାନିଧିକୁ କହିବି, ସେ ସିଧାସଳଖ ଆପଣଙ୍କୁ ପ୍ରଶ୍ନଚିତ୍ର ଦେଖେଇବେ ଯେ ବର୍ତ୍ତମାନ ସୁଦ୍ଧା ଶ୍ରୀବତ୍ସ ନାମାଙ୍କନ ପତ୍ର ଦାଖଲ ଚାଲିଛି। ତ ଆମ ପାଖରେ ଆପାତତଃ ସେମିତି କିଛି ସୂଚନା ମିଳିନାହିଁ। ଯଦି ସୂଚନା ମିଳେ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ପହଞ୍ଚେଇବି। ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖୁଛି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ନାମାଙ୍କନ ପତ୍ର ଦାଖଲ ଚାଲିଛି। ଛାତ୍ରଛାତ୍ରୀମାନେ ଏବଂ ନିଜର ଯାଇକି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ସେମାନଙ୍କୁ ଗାଇଡ କରିବା ପାଇଁ ମଧ୍ୟ କଲେଜ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା, କଡ଼ା ବ୍ୟବସ୍ଥା କରାଯାଇଥାଏ। ତ ଶ୍ରୀବତ୍ସ, ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି, ଆଉ ଯୋଉ ବିଜେପି କଲେଜ କଥା ଉଠିଥିଲା, ତ ବର୍ତ୍ତମାନ ସହିତ ଦେଖିବା ବିଜେପି କଲେଜକୁ ଛାଡ଼ିଦେଲେ ଆପାତଃ ରାଜଧାନୀର ବିଭିନ୍ନ କଲେଜରେ ଶାନ୍ତି ଶୃଙ୍ଖଳା ସହିତ ନାମାଙ୍କନ ପତ୍ର ଚାଲିଛି। ଯୋଉ ବିଜେପି କଲେଜ କଥା ଯୋଉ ଉଠିଥିଲା କାଲି ଶ୍ରୀବତ୍ସ, ଆଜି ବି ସକାଳୁ ଛାତ୍ରଛାତ୍ରୀମାନେ କଲେଜ କ୍ୟାମ୍ପସ ଛାଡି, ହଷ୍ଟେଲ ଛାଡି ନିଜ ନିଜ ଘରକୁ ଯାଉଥିଲେ ଏବଂ ସେମାନେ ଅଶାନ୍ତି ପ୍ରକାଶ କରିଥିଲେ। ସେମାନଙ୍କ କହିବା କଥା ହେଲା, ଅଧା ରାତିରେ ପ୍ରିନ୍ସିପାଲ କିଭଳି ଭାବରେ ସାଇନ୍ ଡାଇ ଘୋଷଣା କଲେ ଏବଂ ଯୋଉ ଗତକାଲି 4ଟା ବେଳେ ଗୋଟେ ବୈଠକ ବସିଥିଲା ଯେ ଶାନ୍ତି ଶୃଙ୍ଖଳା ସହିତ ଇଲେକ୍ସନ କରାଯିବ, ତ ହଠାତ୍ କଣ ହେଲା, କାହିଁକି ସାଇନ୍ ଡାଇ ଘୋଷଣା କରାଗଲା? ତ ତାର କାରଣ ଥିଲା ଯେ ଯୋଉ ଲେଡିଜ ହଷ୍ଟେଲ, ଜୁନିୟର ଲେଡିଜ ହଷ୍ଟେଲରେ ଗତ ରବିବାର ଦିନ ସିରିଜ 4ଟି ବୋମା ବିସ୍ଫୋରଣ କରାଯାଇଥିଲା, ଯାହାଫଳରେ ପ୍ରିନ୍ସିପାଲଙ୍କ କଥା କହିବା, ପ୍ରିନ୍ସିପାଲ କହିଲେ ଯାହାଫଳକୁ ନେଇ ଇଲେକ୍ସନକୁ ସାଇନ୍ ଡାଇ ଘୋଷଣା କରାଗଲା। ଶ୍ରୀବତ୍ସ,
ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସୂଚନା ପାଇଁ। ଅମିୟ ସିଂ ଆମର ପ୍ରତିନିଧି, ଯିଏକି ବାବଦରେ ଅଧିକ ସୂଚନା।